ଏହାକୁ କିଏ କରିବେ ସାଗରିକା, ମତେ କୁହ। ନାୟିକା ବହିର ରାଧା ଜଣେ ଅନ୍ଧୁଣୀ। ସେ ଅନ୍ଧୁଣୀ ଏବଂ ତାକୁ ଟିକେ କଷ୍ଟ କଷ୍ଟ ରୋଗଟା, ଅନ୍ଧୁଣୀ ଯେହେତୁ, ସେ ଆଡ଼ଜଷ୍ଟ କରି ରୋଲ କରିବ ନାୟିକା। ପାଥୋସ୍ ନାୟିକା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବଦଳି ଯାଇଛି। ନାୟିକା ଭୂମିକାରୁ କିଛି ବଦଳି ଯାଇଛି। ନାୟିକା ବୋଲି ଲୋକେ କାହିଁକି କହିବେ? ରାଧା ଆପଣମାନେ ବୁଝିବେ। ରହିଲା ଡେଭିଲଟା, ସେ ଡେଭିଲ ନୁହଁ, ଏ ବହି ସେ ଡେଭିଲ ନୁହଁ, କିନ୍ତୁ ଡେଭିଲ ଭଳିଆ କଥା କହୁଥିବ, କିନ୍ତୁ ସେ ଜଣେ ଭଲ କ୍ୟାରେକ୍ଟର। ତା ନାଁ ହେଉଛି କଣ? ଝିଅ ତୁମ୍ଭେ କରିବ। ମୋ ଭାବରେ ଆଉ ତାପରେ ସୁମି, ତୁ କରିବୁ ଚନ୍ଦ୍ରକଳା। ହେଲା, କମଳଟା ଚନ୍ଦ୍ରକଳା ବୋଧେ। ଚନ୍ଦ୍ରକଳାଟା ହଉଛି କମଳୀ, ତା ଭଉଣୀ ରନ୍ଦ୍ରକଳା। ରନ୍ଦ୍ରକଳାଟା ହଉଛି କମଳୀ, ଚନ୍ଦ୍ରକଳାଟା ହଉଛି ତା ଭଉଣୀ। ସେ ହୋଟେଲକୁ ଯାଇଥିଲା, ସେ ମର୍ଡର। ଏଇଟା ହଉଛି କଣ 1.5 ସେକେଣ୍ଡର ରୋଲ। ସୁମି, ମୋର ବର୍ତ୍ତମାନ ମୁଁ କମ୍ପ୍ଲିଟ କରିଦେଲି ମୋର ଚରିତ୍ର ନିର୍ବାଚନ। ଆରମ୍ଭ କରିବି। ପ୍ରଥମ ଦୃଶ୍ୟ, ଗୋଟେ କଥା ଶୁଣ। ଏକାଦମକେ ଯିବା, ସମୟ ନାହିଁ। ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ସାଗରିକା, ଆଡ଼ଜଷ୍ଟମେଣ୍ଟ କରି ଏମାନଙ୍କୁ ନେଇ ଦାୟିତ୍ୱ ଦାୟିତ୍ୱବୋଧତା। ଯୋଉଠି ମୁଁ ଯାହା କହିବି, ଆପଣମାନେ ଶାନ୍ତି ସଦ୍ଭାବ ସହକାରେ ଶୁଣିବେ। ମୁଁ ଚାହୁଁଥିବା ଡିରେକ୍ସନର ଜିନିଷ ଆପଣ ମୋତେ ଦେବେ। ମୋର ଏ ଝିଅ କଥା ମୋର କାହିଁକି ମନେ ପଡୁନି? କୋଉଠି କରିଥିବ ବୋଧେ। ହଉ, ପ୍ରଥମ ଦୃଶ୍ୟ, ଝିଅ ଅଛ ଆସ, କାହା ନାଁ ଆଉ କହିବିନି। ପ୍ରଥମ ଦୃଶ୍ୟ ସରୁ ସରୁ ଦ୍ୱିତୀୟ ଦୃଶ୍ୟ କାହାର? ସେ ଆସୁ, ଚୁପଚାପ ଆସ।
ବାହାରକୁ ପଳା ସମସ୍ତେ, ସାଇକେଲ।
ଟୋଟାଲ ବାହାରକୁ ପଳେଇବ।